ଦେଖନ୍ତୁ, ଏହା ଗୋଟେ ଅତି ନିନ୍ଦନୀୟ ଘଟଣା। ପୋଲିସ କର୍ମଚାରୀମାନେ ଆମମାନଙ୍କର ସୁରକ୍ଷା ପାଇଁ ଅଛନ୍ତି, ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ସେମାନଙ୍କ ଉପରେ ଅତ୍ୟଧିକ ପ୍ରେସର ରହୁଥିବ। ଆଜିକାଲି ମୁଁ ପ୍ରାୟ ଆପଣ ଦେଖିବେ 4-5 ଦିନ ଭିତରେ ମହିଳାମାନେ ପୁରା ମଦ୍ୟପାନ କରିକି ରାସ୍ତା ଉପରେ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାଫଳରେ ତାଙ୍କୁ ଯେଉଁ ହର୍ ଟିମ୍ର ଯେଉଁମାନେ ଅଛନ୍ତି ମେମ୍ବର୍ସ, ସେମାନେ ମାନେ ଅଣାୟତ୍ତ ହେଉଛନ୍ତି ତାଙ୍କୁ କେମିତି ପୋଲିସ ଷ୍ଟେସନ ନେବେ। ଏବଂ ପୋଲିସ ଷ୍ଟେସନରେ ମଧ୍ୟ ସେମାନେ ତାଙ୍କର ହୋସ ଅବସ୍ଥାରେ ନାହାନ୍ତି। ସେମାନେ ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପକାଉଛନ୍ତି। ଆଉ ଦେଖନ୍ତୁ, ଯେତେବେଳେ ଜଣେ ମହିଳା ରାତି 12ଟା 1 ବେଳକୁ ମଦ୍ୟପାନ କରିକି କୌଣସି ରାସ୍ତାରେ କିଛି ଗୋଟେ ଏଇ ଟାଇପ୍ର କରୁଥିବେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବେ, ଏଇସବୁ ଟାଇପ୍ର କରୁଥିବେ, ନିଶ୍ଚିତ ଭାବରେ ପୋଲିସ ଷ୍ଟେସନ ନେବେ। ସେଇ ସମୟରେ କ'ଣ ଜଣେ ମହିଳା ପୋଲିସ ଷ୍ଟେସନରେ ଥିବ ବୋଲି କ'ଣ ମାନେ ଅଛି କି? ଜଣେ ପୁରୁଷ ଥିବେ ତ ପୁରୁଷ କିଛି କରିପାରୁନାହାନ୍ତି। ମାନେ ଯଦି ଗୋଟେ ତାଙ୍କ ସାମ୍ନାରେ ଗୋଟେ ପୁରୁଷ ବସିଥାନ୍ତେ, ହୁଏ ତାଙ୍କୁ ସେ ତାଙ୍କୁ ବାନ୍ଧିଥାନ୍ତେ କି ଚଟକଣା ପକାଇଥାନ୍ତେ। ମୋତେ ତ ଲାଗୁଛି ବର୍ତ୍ତମାନ ମହିଳା କାର୍ଡ଼ ଖେଳା ହେଉଛି। ମହିଳାମାନଙ୍କ ପ୍ରତି ସୋସାଇଟି ସବୁବେଳେ ସମ୍ବେଦନଶୀଳ। ମହିଳା ଯଦି କାନ୍ଦିକି ଦୁଇ ପଦ କହିଦେଲା, ନିଶ୍ଚିତ ଭାବରେ ମହିଳାଟି ଠିକ୍ ଆଉ ଦୁନିଆ ସାରା ସମସ୍ତେ ଭୁଲ, ସେଇଟା ଜମା ଆଦୌ ଗ୍ରହଣୀୟ ନୁହେଁ। ଯଦି ଗୋଟେ ମହିଳା ଏପରି ଭାବରେ ଆମର ଯେଉଁ ସାମାଜିକ ନ୍ୟାୟ ବ୍ୟବସ୍ଥା ଅଛି ତାକୁ ଯଦି ଭଙ୍ଗ କରୁଛି, ତାହେଲେ ତାକୁ ଯେମିତି ଗୋଟେ ପୁରୁଷ ପାଇଁ ଯାହା ଆମର ଦଣ୍ଡବିଧାନ ଅଛି, ଗୋଟେ ମହିଳାକୁ ମଧ୍ୟ ସେଇ ଦଣ୍ଡବିଧାନ ଅନୁସାରେ ଦଣ୍ଡିତ କରାଯାଉ। ନହେଲେ କ'ଣ ହେବ, ଏଇଟା ଗୋଟେ ସେମାନଙ୍କର ଗୋଟେ ଉଦ୍ଧତ ଯେଉଁମାନେ କରୁଛନ୍ତି ଯେ ଆମେ ମହିଳା, ଆମେ କହିଦେବୁ, ଆମେ ଆନାରେ କେସ୍ କରିଦେବୁ, ଆମେ ଏମିତି କରିଦେବୁ, ସେଇଟା କ'ଣ ନା ଆସ୍ତେ ଆସ୍ତେ ବଢ଼ିଯିବ। ଆଉ ବର୍ତ୍ତମାନ ଗୋଟେ ପରିସଂଖ୍ୟାନ ଦେଖାହେଇଛି, ନ୍ୟାସନାଲ ହେଲ୍ଥ ସର୍ଭେର ଗୋଟେ ରିପୋର୍ଟ ଅନୁସାରେ ଓଡ଼ିଶା ବର୍ତ୍ତମାନ ପୁରା ଆମର ଇଣ୍ଡିଆରେ 9th ପୋଜିସନରେ ଲିକର କନଜମ୍ପସନ୍ ଅଛି। ଆଉ ପୁରୁଷମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମୁଛି, ମହିଳାମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଦେଖନ୍ତୁ, ମୁଁ ଏଠି କାହାକୁ ଜଜମେଣ୍ଟାଲ ହେଉନି। ଜଣେ ମଦ୍ୟପାନ କରୁଛି, ସେ ତାଙ୍କର ଗୋଟିଏ ଲିମିଟ୍ ଭିତରେ ମଦ୍ୟପାନ ଯଦି କରୁଛନ୍ତି କୌଣସି ପବ୍ରେ ଯାଇକି, କିମ୍ବା ଯଦି ସେମାନେ ଯଦି ତାଙ୍କର ଅତ୍ୟଧିକ ମଦ୍ୟପାନ କରିବାର ଅଛି, ସେମାନେ ଘରେ କରନ୍ତୁ। କିନ୍ତୁ ଆମର ଯେଉଁ ସାମାଜିକ ନ୍ୟାୟ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ଅନ୍ୟ ଲୋକମାନେ ଅସୁବିଧାରେ ପଡ଼ିବେ, ସେଇଟା କେବେ ଗ୍ରହଣୀୟ ନୁହେଁ। ଯେଉଁ ଦଣ୍ଡବିଧାନ ପୁରୁଷମାନଙ୍କ ପାଇଁ ଲାଗୁ ହେଉଛି, ଯେମିତି ପୋଲିସ ଯେଉଁପରି ଭାବରେ ଗୋଟେ ପୁରୁଷକୁ ମଧ୍ୟ ଆମର ସାମାଜିକ ନ୍ୟାୟ ବ୍ୟବସ୍ଥାକୁ ଭଙ୍ଗ କଲେ ପୁରୁଷକୁ ଯେଉଁ ଦଣ୍ଡବିଧାନ ଦେଉଛି, ବାନ୍ଧିକି ନେଇକି PCR ଭ୍ୟାନରେ ବସେଇକି ନେଉଛନ୍ତି, ଗୋଟେ ମହିଳାକୁ ମଧ୍ୟ ସେହିପରି ଟ୍ରିଟ୍ କରିବା ଉଚିତ। ନହେଲେ କ'ଣ ହେବ ନା, ଗୋଟେ ଯେଉଁ ଆମେ କହୁଛୁ ଜେଣ୍ଡର ଇକ୍ୱାଲିଟି, ମହିଳା କାର୍ଡ଼ ଖେଳୁଛନ୍ତି, ମହିଳାମାନଙ୍କର ଯେଉଁ ମାନେ ଆମେ ସମ୍ବେଦନଶୀଳ ହେଇଯାଉଛି ସମାଜ, ସେଇଟା ଆସ୍ତେ ଆସ୍ତେ ସମାଜକୁ ଅବ୍ୟବସ୍ଥା ଆଡ଼କୁ ଟାଣି ନେବ।